ବାଲିଅନ୍ତା ପଞ୍ଚାୟତ ସମିତିରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଶିବିରରେ ମୋଟ 145 ଜଣ ଆବେଦନ କରିଥିଲେ। ଡାକ୍ତର ପରୀକ୍ଷା ପରେ ସେଥିମଧ୍ୟରୁ ଶାରୀରିକ ଅକ୍ଷମତା, ଦୃଷ୍ଟିହୀନ, ମାନସିକ ବିକାରଗ୍ରସ୍ତ ବିଭାଗରେ ସର୍ବମୋଟ 100 ଜଣ ହିତାଧିକାରୀ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ନେଇ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ଆୟୋଜିତ ସଭାରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ଏହା ସହିତ ଦୁଇ ଜଣ ହିତାଧିକାରୀଙ୍କୁ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦିଲ୍ଲୀପ କୁମାର ହିଆଲ, ବିଡିଓ ରଶ୍ମିତା ନାଥ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୋନାଲି ପ୍ରିୟଦର୍ଶିନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ପୂଜାରାଣୀ ବରାଳ ଓ ପିଏ ନାରାୟଣ ଦାସ ପ୍ରମୁଖ ଶିବିର ପରିଚାଳନା କରିଥିଲେ। Bureau report, Jaydev news.
କଣ କହିଲେ? ସେ କହିଲେ ସେ ମ୍ୟାଡ଼ାମକୁ ପଚାରିବେ, ଆଉ ଜଣେ ଡେଙ୍ଗାଇ ମ୍ୟାଡ଼ାମ ଯିଏ ଆସିଛନ୍ତି।
ପୂଜା ମ୍ୟାଡ଼ାମ।
ପୂଜା ମ୍ୟାଡ଼ାମକୁ। ପୂଜା ମ୍ୟାଡ଼ାମ କହିଲେ କି ଆଉ ତମେ ଏଠି ଯାଇକି ଲାଇନ୍ ଟିକଟ।